ଭୁବନେଶ୍ୱର ବିମାନ ବନ୍ଦରରେ ହେବ ଘରୋଇକରଣ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ, ପରିଚାଳନା ଏବଂ ମ୍ୟାନେଜମେଣ୍ଟ ଘରୋଇ କମ୍ପାନୀ ହାତରେ ରହିବ। ଆଜି ରାଜ୍ୟସଭାରେ ବିଜେଡିର ସାଂସଦ ସୁବାସ ସିଂଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଏ ତଥ୍ୟ ରଖିଥିଲେ। 2008ରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ନୀତି ଅନୁସାରେ ସରକାରୀ ବା ଘରୋଇ ସଂସ୍ଥା ଦ୍ୱାରା ବିମାନ ବନ୍ଦରର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସରକାର ମଧ୍ୟ ଚାହିଁଲେ ବିମାନ ବନ୍ଦରର ବିକାଶ ଦାୟିତ୍ୱ ସମ୍ଭାଳି ପାରିବେ ବୋଲି ନୂଆ ନୀତିରେ ସ୍ପଷ୍ଟ ଅଛି। 2006 ମସିହାରେ ଦିଲ୍ଲୀ ଏବଂ ମୁମ୍ବାଇ ବିମାନ ବନ୍ଦର ପିପିପି ମୋଡ୍ରେ ବିକାଶ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦର ଜିଏମ୍ଆର୍ କମ୍ପାନୀ ହାତରେ ଥିବାବେଳେ ମୁମ୍ବାଇର ବିକାଶ ଦାୟିତ୍ୱ ଆଦାନୀ କମ୍ପାନୀକୁ ମିଳିଛି। 2018ରେ ଅହମ୍ମଦାବାଦ, ଜୟପୁର, ଲକ୍ଷ୍ନୌ, ଗୁଆହାଟୀ, ତିରୁବନନ୍ତପୁରମ୍ ଏବଂ ମାଙ୍ଗାଲୋର ବିମାନ ବନ୍ଦରର ପରିଚାଳନା ଦାୟିତ୍ୱ ଘରୋଇ କମ୍ପାନୀ ହାତକୁ ଦିଆଯାଇଛି। ସେହିପରି ସେପ୍ଟେମ୍ବର 5, 2019ରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର 190ତମ ବୈଠକରେ ଭୁବନେଶ୍ୱର, ବାରାଣାସୀ, ଅମୃତସର, ରାୟପୁର, ଇନ୍ଦୋର ଏବଂ ତ୍ରିଚି ବିମାନ ବନ୍ଦରର ପରିଚାଳନା ଦାୟିତ୍ୱ ପିପିପି ମୋଡ୍ରେ ଘରୋଇ କମ୍ପାନୀ ହାତକୁ ଯିବ। ତେବେ ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଉଥିବାରୁ ବିମାନ ବନ୍ଦରରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସହିତ ଅନ୍ତର୍ଜାତୀୟ ସ୍ତରର ଯାତ୍ରୀ ସେବା ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ବିଜେଡି ସାଂସଦ ସୁବାସ ସିଂ ଦାବି କରିଛନ୍ତି।
ଆମର ପ୍ରଶ୍ନ ଥିଲା ମେନଲି ଭୁବନେଶ୍ୱର ଯେଭଳି ଭାବରେ ଓଡ଼ିଶା, ଭାରତବର୍ଷ, ପୃଥିବୀ ମାନଚିତ୍ରରେ ଏକ ବଡ଼ ପର୍ଯ୍ୟଟନ କେନ୍ଦ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକଶିତ କରୁଛନ୍ତି, ଯେମିତି ହାଇଦ୍ରାବାଦ ଏୟାରପୋର୍ଟ ଅଛି, ବାଙ୍ଗାଲୋର ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଭଳି ଭାବରେ ଭୁବନେଶ୍ୱର ଏୟାରପୋର୍ଟକୁ ସେଇଭଳି ଭାବରେ ନବୀକରଣ ବା ସେଇଭଳି ବିକାଶ ଧାରାରେ ପିପିପି ମଡେଲ କରାଯାଉ ବରଂ ସେଇଭଳି ଧାରାରେ ସେ କାର୍ଯ୍ୟକୁ ଆରମ୍ଭ କରିବା ନିହାତି ନିହାତି ଜରୁରୀ।